କେତେ ଖଣ୍ଡ ଗାଡ଼ି ଦେଖିବା ଦିଲ୍ଲୀପ ବାବୁ?
ଗାଡ଼ି ଅଛି, ଆମ କତିରେ ଅଛି 30 ଖଣ୍ଡ ଗାଡ଼ି। 1.5 ଲକ୍ଷରୁ ଗାଡ଼ି ଆରମ୍ଭ କରିକିରି 1,30,000ରୁ ଗାଡ଼ି ଆରମ୍ଭ କରିକିରି 15-16 ଲକ୍ଷ ଯାଏ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବୁଦିନ ଭଳିଆ ଆମେ ଆସି ପହଞ୍ଚିଛୁ ଆଉ ଗୋଟେ ଷ୍ଟକ୍ ପଏଣ୍ଟରେ, କେବଳ ଆପଣଙ୍କ ପାଇଁ ନୂଆ ନୂଆ ଗାଡ଼ିର ମଡେଲ୍ସ ନେଇକି, ନୂଆ ନୂଆ ଭ୍ୟାରିଏଣ୍ଟ ନେଇକି। ତ ସେଇଭଳି ଭାବରେ ଆମେ ଆସି ପହଞ୍ଚୁ ପୁରୀ ବାଇପାସ୍ ରୋଡରେ। ମୋ ସହିତ ଦିଲ୍ଲୀପ ବାବୁ ଅଛନ୍ତି। ଡିପି ମୋଟର୍ସରେ ଆମେ ଅଛୁ। ଦିଲ୍ଲୀପ ବାବୁଙ୍କୁ ସ୍ୱାଗତ କରିଦେବା ବାଇକାର ବ୍ଲଗ ଓଡ଼ିଶାକୁ। ଦିଲ୍ଲୀପ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ସେମିତି ଅଛୁ।
ସେମିତି ଅଛନ୍ତି ମାନେ କେମିତି ଅଛନ୍ତି?
ଭଲ। ଭଲ ଅଛି।
ଦଶହରା ମାସ ଆସିଲାଣି ପରା।
ପୁରା ଜବରଦସ୍ତ ଦଶହରା ମାସ। ଟିକେ ଲାଇକ୍ କରିଦିଅନ୍ତୁ, ଦେଖୁଛନ୍ତି, ଟିକେ ଆଙ୍ଗୁଠି ମାରିଦେବା ପାଇଁ ପଇସା ପଡ଼ିବନି। ଆମ ଭାଇ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି। ତେଣୁ କରିକିରି ଆପଣ ଜବରଦସ୍ତ କଲେକ୍ସନ ଦେଖିବେ, ଜବରଦସ୍ତ ଗାଡ଼ି ଅଛି। ଗୋଟେ ୱାରେଣ୍ଟି ସହକାରେ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡିପି ମୋଟର୍ସ ଭିଜିଟ୍ କରନ୍ତୁ।
ଡେଫିନେଟଲି ଭାବରେ। ଆଉ ତା ସହିତ ଆପଣ ଲୋକେସନ ଜାଣିଦିଅନ୍ତୁ, ଲୋକେସନ କହିଦିଅନ୍ତୁ।
ଲୋକେସନ ପୁରୀ ବାଇପାସ୍। ଆପଣ ପାଣ୍ଡରା ଛକରୁ, ସରି, ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲା ବେଳକୁ ବାଁ ପଟେ ପଡ଼ିବ ଡିପି ମୋଟର୍ସ।
ଓକେ, ଆଉ ଏପଟ ପୁରୀ ପଟୁ ଆସିଲେ ଆମର?
ଆପଣ ଡାହାଣ ପଟେ ପଡ଼ିବ ଡିପି ମୋଟର୍ସ।
ଆଜ୍ଞା, ତ ସେଇଭଳି ଭାବରେ ଆମେ ଆଜି ଗାଡ଼ିର ଷ୍ଟକ୍ ଦେଖିବା। କେତେ ଖଣ୍ଡ ଗାଡ଼ି ଦେଖିବା ଦିଲ୍ଲୀପ ବାବୁ?
ଗାଡ଼ି ଅଛି, ଆମ କତିରେ ଅଛି 30 ଖଣ୍ଡ ଗାଡ଼ି। 1.5 ଲକ୍ଷରୁ ଗାଡ଼ି ଆରମ୍ଭ କରିକିରି 1,30,000ରୁ ଗାଡ଼ି ଆରମ୍ଭ କରିକିରି 15-16 ଲକ୍ଷ ଯାଏ ଗାଡ଼ି।
ସେ ପର୍ଯ୍ୟନ୍ତ ଗାଡ଼ି ଆମର। ଓକେ, ଲେଟ୍ କରିବାନି। ଲାଷ୍ଟ ଅଫର ବିଷୟରେ ବାକି ଦଶହରା ମାସ ଆସୁଛି, କ'ଣ ଡିଟେଲ୍ସ ରହିବ ସେ ବିଷୟରେ ଲାଷ୍ଟରେ ଆମେ କଥା ହେଇଯିବା। ତା ପୂର୍ବରୁ ଆରମ୍ଭ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ ଡିପି ମୋଟର୍ସରେ ବାଇକ୍ ବ୍ଲଗ ସହିତ ଦେବାଶିଷ ସହିତ ରହିବେ ଦିଲ୍ଲୀପ ବାବୁ। ଓକେ, ତ ପ୍ରଥମ ଗାଡ଼ି ଆମେ ପଳେଇବା। ଆମ ପାଖରେ ଦେଖନ୍ତୁ ଆସିଲା ମାରୁତି ଅଲ୍ଟୋ 800। କେବେର ଗାଡ଼ି ରହିଛି ଏଇଟା?
ଏଇଟା ଅଛି 2015 ଲାଷ୍ଟର, 16ର ଗାଡ଼ି। ଗାଡ଼ି ଚାଲିଛି 30,000 ଖଣ୍ଡେ ଚାଲିଛି। ରେଟ୍ ଆମେ ରଖିଛୁ 3 ଲକ୍ଷ, ସରି, 2,40,000।
2,40,000, 2.5 ଲକ୍ଷ ବଜେଟ୍ ଭିତରେ 2016ର 16ର ଗାଡ଼ି, ଆମେ ଫାଷ୍ଟ ଓନର ଗାଡ଼ି।
16। First owner.
30,000 ଚାଲିଛି ଜମାରୁ।
30,000।
ଜେନୁଇନଲି 30,000 ଚାଲିଛି। ଗାଡ଼ିର କଲର ଭଲ ଅଛି, ସିଲଭର ମେଟାଲିକ କଲର ଗାଡ଼ି ଅଛି। ପଛପଟେ ସ୍ପଏଲର ମଧ୍ୟ ଲାଗିଛି। ଟାୟାର କଣ୍ଡିସନ ନୂଆ ଅଛି ପୁରା। ବାକି ରହିଲା ଗାଡ଼ିର ରେଜିଷ୍ଟ୍ରେସନ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ, 3320 ଗାଡ଼ିର ନମ୍ବର ଅଛି। ଫାଇନାନ୍ସ ଯଦି କରିବା ଦିଲ୍ଲୀପ ବାବୁ, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 5 ଲକ୍ଷ ଭିତର ଯେତକ ଗାଡ଼ି ନେଉଛନ୍ତି, ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ରହିବ। ଛୋଟ ଗାଡ଼ି ନେଲେ 50-60 ହଜାର ଦେଲେ ହେଇଯିବ। 5 ଲକ୍ଷର ଗାଡ଼ି ଯେତକ ନେବେ, 5 ଲକ୍ଷ ଭିତରର ଗାଡ଼ି ଅଣ୍ଡର ଲକ୍ଷେ ଟଙ୍କା ଭିତରେ ଡିପି ଦେବା ପାଇଁ ପଡ଼ିବ। 5 ଲକ୍ଷ ଉପରକୁ ଗାଡ଼ି ନେଲେ ଲକ୍ଷେ ଟଙ୍କା ଏବଭ ଲାଗିପାରେ।
ପାରେ, ସେଇଟା ସିବିଲ ଉପରେ ଡିପେଣ୍ଡ।
ଡିପି ଉପରେ ଡିପେଣ୍ଡ।
ପ୍ରଥମ ଗାଡ଼ି ଦେଖିଲେ, ସେକେଣ୍ଡ ଗାଡ଼ି ଆମେ ଦେଖିଲେ। ଆମ ପାଖରେ ଆସିଲା ମାରୁତିର ଡିଜାୟାର, ହ୍ୱାଇଟ୍ କଲର ଗାଡ଼ି। ଇୟର କେବେ ରହିଛି ଏଇଟା?
ଏଇଟା ଅଛି 2019 ଲାଷ୍ଟର, 20ର ଗାଡ଼ି ଏଇଟା। ଡିଜେଲ ଅଛି। ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ଗାଡ଼ି 25 ପ୍ଲସ୍, 27-28 ମାଇଲେଜ ଦେଖେଇବ। ରେଟ୍ ରଖା ହେଇଛି 6,40,000।
6,40,000। ଏଇଟା ଇୟର କେବେ କହିଲେ?
ଏଇଟା 19 ଲାଷ୍ଟର ପୁରା।
19 19 ଲାଷ୍ଟର ଗାଡ଼ି।
ଲାଷ୍ଟର। ହଁ।
20ର ଗାଡ଼ି, 19 ଲାଷ୍ଟ ମାନେ 20 ପାଖାପାଖି ଗାଡ଼ି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କ'ଣ ରନିଂ?
କିଲୋମିଟର ରନିଂ ଅଛି 60,000।
60, 60 65।
60,000।
ଓକେ, ବାକି ରହିଲା ହ୍ୱାଇଟ୍ କଲର ଗାଡ଼ି। ଗାଡ଼ିର କ'ଣ କାମ ଅଛି?
କିଛି କାମ ନାହିଁ।
ପୁରା ଜେନ୍ୟୁନ୍ ରେଡି ହେଇକି ଅଛି।
ଜେନ୍ୟୁନ୍।
ଟାୟାର କଣ୍ଡିସନ ନୂଆ କଣ୍ଡିସନ ଟାୟାର पे ଅଲରେଡି ହ୍ୱିଲ୍ କ୍ୟାପ୍, ନୂଆ ହ୍ୱିଲ୍ କ୍ୟାପ୍ ପୁରା ରେଡି ହେଇକି ଅଛି।
60,000 ଚାଲିଲା ପରେ ଟାୟାର ଚାରିଟା ନୂଆ ପଡ଼ିଯାଇଛି।
ନୂଆ ପଡ଼ିଯାଇଛି।
ନୂଆ।
ଓକେ, ତାମାନେ ଲୋକଙ୍କୁ ଆଉ ଟେନସନ ନାହିଁ।
ଟେନସନ।
ପଛପଟେ ବ୍ୟାକଲାଇଟ୍ରେ କ୍ରୋମ୍ ଫିନିଶ ପାଇବେ, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଲାଗିଛି। ଉପରେ ଦେଖନ୍ତୁ ରେନ୍ ଭାଇଜର ଏଠି ଲାଗିକି ଅଛି ଅଲରେଡି। ବାକି ମିରରରେ ମଧ୍ୟ ଆମର କ୍ରୋମ୍ ଫିନିଶ ଦେଖିବେ, ମାନେ ପାଖାପାଖି ଆସେସରି ସବୁ ଲାଗି ରହିଛି। ଓକେ, ମାଇଲେଜ ବଢିଆ ପାଇବେ। ଗାଡ଼ିର ଡାଉନ୍ ପେମେଣ୍ଟ କ'ଣ ରଖିବା?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରି ଚାଲ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆଉ ଧରିକି।
ଆଜ୍ଞା।
2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 60,000 କିଲୋମିଟର ଗାଡ଼ି ଗଡ଼ିଛି। 6,40,000 ଗାଡ଼ିର ରେଟ୍ ଅଛି, ତାପରେ ନେଗୋସିଏସନ କରାଯିବ। ଓକେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ବର୍ତ୍ତମାନ ଦେଖ ଟିକେ କମ୍ପାକ୍ଟ ଏସ୍ୟୁଭି ପାଖକୁ ପଳେଇ ଆସିବା। ଏସ୍ୟୁଭି କ୍ଲାସର ଗାଡ଼ି ଆମର କିଆର ସେଲ୍ଟସ୍ ଅଛି ଏଇଟା।
ସେଲ୍ଟସ୍।
ଓକେ, କେବେର ଗାଡ଼ି ରହିଛି?
ଏଇଟା ହଉଛି 2021 ଲାଷ୍ଟ, 22ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। 11,50,000 ରେଟ୍ ରଖାହେଇଛି। ଆସିଲେ ନେଗୋସିଏସନ ଆମେ କରି
ନେଗୋସିଏସନ ଆମେ କରିକି ନେଇପାରିବା।
ଦବା।
ଓକେ, ଇଏ ହେଉଛି ଆପଣଙ୍କର ମଡେଲ, ଟପ୍ ମଡେଲର ଗାଡ଼ି ଅଛି ବୋଧେ?
ଟପ୍ ମଡେଲ ଗାଡ଼ି, କେବଳ ସନରୁଫ ନାହିଁ।
କେବଳ ସନରୁଫ ନାହିଁ, ବାକି ସବୁ ଜିନିଷ ଆପଣ ବ୍ଲୁ କଲର ଗାଡ଼ି, ଗୋଟେ ପ୍ରାଇଭେଟ ନମ୍ବର ଅଛି, private registration number, alloy wheel ଅଛି।
ସବୁ ଜିନିଷ ଆଭେଲେବଲ ଅଛି।
ଆପଣଙ୍କର ଦେଖିବାକୁ ଗଲେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଆପଣ ପାଇବେ, push button start, music system ପୁରା ଟଚ୍ ସ୍କ୍ରିନ୍ର ଆପଣ ପାଇଯାଉଛନ୍ତି, ସେଣ୍ଟ୍ରାଲ ଏସି ଆପଣ ପାଇଯିବେ, ରୁଫରେଲ୍ ପାଇବେ, ସାଟେଲାଇଟ୍ ଆଣ୍ଟିନା ଆପଣ ପାଉଛନ୍ତି। ଆପଣଙ୍କର କହିବାକୁ ଗଲେ ୱିଣ୍ଡୋ ଆଉ ଡୋର୍ ପ୍ୟାନେଲ, ରେନ୍ ଭାଇଜର, କ୍ରୋମ୍ ଫିନିଶ ମଧ୍ୟ ଆପଣ ପାଇଯିବେ। ଚାରିଟା, ଦୁଇଟା ପାୱାର ମିରର ପାଇବେ, ଚାରିଟା ପାୱାର ୱିଣ୍ଡୋ ୱିଥ୍ କହିବାକୁ ଗଲେ ସେଣ୍ଟ୍ରାଲ ଲକିଂ ଆପଣ ପାଇଯାଉଛନ୍ତି। ଡାଉନ୍ ପେମେଣ୍ଟ କ'ଣ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 2 ଲକ୍ଷ ପାଖାପାଖି।
2 ଲକ୍ଷ ପାଖାପାଖି ରହିବ। ଇଏ ଆପଣଙ୍କ ପ୍ରାଇସ୍ କ'ଣ ରହିଲା?
ପ୍ରାଇସ୍ 11 ଲକ୍ଷ 50 ଆମେ ରଖିଛୁ, ନେଗୋସିଏସନ ହବ।
ନେଗୋସିଏସନ ତା ଉପରେ ଆମେ କରିପାରିବା। ଯେତେବେଳେ ଦମଦାର ଗାଡ଼ି ଟିକେ ଦରକାର ହୁଏ, ଆଉ ଯେତେବେଳେ ବ୍ରାଣ୍ଡ କଥା ଆସେ, ଆଉ ଯେତେବେଳେ ଟିକେ ଜାଗା ଦରକାର ହୁଏ ଲମ୍ବା, ସେତେବେଳେ ଆମେ ଆସି ପହଞ୍ଚି ଯାଉ ଟୟଟାର ଇନୋଭା କ୍ରିଷ୍ଟା ପାଖରେ। ଡିପି ମୋଟର୍ସରେ ଅଛି ଇନୋଭା କ୍ରିଷ୍ଟା। କେବେର, କ'ଣ ଡିଟେଲ୍ସ କୁହନ୍ତୁ।
ଏଇଟା ଆପଣଙ୍କର 19ର ଗାଡ଼ି ପାଇବେ। ଫାଷ୍ଟ ଓନରରେ ଗାଡ଼ି, ପ୍ରାଇଭେଟ ନମ୍ବର। ଗାଡ଼ି ଚାଲିଛି 60ରୁ 70 ହଜାର ଭିତରେ। ଆଉ ରେଟ୍ ରଖା ହେଇଛି 13 ଲକ୍ଷ 50।
ଏଇଟା ଆମର 7 ସିଟର ଗାଡ଼ି।
7 ସିଟର।
କ୍ୟାପ୍ଟେନ୍ ସିଟ୍ ଅଛି।
କ୍ୟାପ୍ଟେନ୍ ସିଟ୍ ଅଛି।
ତାପରେ ଗାଡ଼ି ଦେଖନ୍ତୁ, ଆପଣଙ୍କର ଗାଡ଼ିରେ କାମ କିଛି ଅଛି?
କିଛି କାମ ନାହିଁ।
ଆଜ୍ଞା। ତାପରେ ଟୟଟା ଯେଉଁମାନେ ଗାଡ଼ି ଚଢୁଛନ୍ତି, ଇନୋଭା କ୍ରିଷ୍ଟା, ଫର୍ଚୁନର ଚଢୁଛନ୍ତି, ଟୟଟା ବାଲାଙ୍କ ପାଇଁ ସବୁଠୁ ସେଫେଷ୍ଟ ଜିନିଷ କ'ଣ କହିଲେ, ଗାଡ଼ି ତ ଏକଦମ ଦମଦାମ ରହିବ, ଇଞ୍ଜିନ୍ ବଢ଼ିଆ ରହିବ। ଆଉ କିଲୋମିଟର ଯଦି ଦେଖିବେ, ଟୟଟା ଗୋଟେ ବଢ଼ିଆ, 7 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ କୌଣସି କାମ ମାଗେ ନାହିଁ। ଏକଦମ ରଫ୍ ଆଣ୍ଡ ଟଫ୍ ଗାଡ଼ି ହେଉଛି ଟୟଟା, ବୁଝିପାରିଲେ? ତା ଇଞ୍ଜିନ୍ ଉପରେ କୌଣସି କଥାବାର୍ତ୍ତା କରିବାର ନାହିଁ। ଗାଡ଼ି କିଲୋମିଟର କ'ଣ ରନିଂ ଅଛି?
ଗାଡ଼ି ଅଛି 60ରୁ 70 ହଜାର ଭିତରେ।
ଭିତରେ ଅଛି, ଓକେ। ଯୋଉଟା ଜେନ୍ୟୁନଲି ଅଛି।
ଜେନ୍ୟୁନ୍।
ଜେନ୍ୟୁନଲି ଅଛି, ଓକେ। ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା ଇନୋଭା କ୍ରିଷ୍ଟା, ଆମେ ଦେଖିଦେଲେ 13 ଲକ୍ଷ।
13 ଲକ୍ଷ 50 ରେଟ୍ ରଖା ହେଇଛି।
ରେଟ୍ ରଖାହେଇଛି, ତାପରେ ନେଗୋସିଏସନ।
Negotiation।
Down payment 2 ଲକ୍ଷ, 2.5 ଲକ୍ଷ?
ଡାଉନ୍ ପେମେଣ୍ଟ ଆପଣଙ୍କର ଦୁଇ ଅଢେଇ ତିନି।
ତିନି ପ୍ରୋଫାଇଲ ଦେଖି ଆମେ କରିଦେବା।
ଯେମିତି ପ୍ରୋଫାଇଲ ଦେଖିକି। ଆଜ୍ଞା।
ଇନୋଭା କ୍ରିଷ୍ଟା ଦେଖିଦେଲେ ଡିପି ମୋଟର। ତାପରେ ଦେଖିବା, ଯଦି ଆପଣ କମ୍ପାକ୍ଟ ଏସୟୁଭି ଖୋଜୁଛନ୍ତି, ଟିକେ ଆମର କହିବାକୁ ଗଲେ ଇଣ୍ଡିଆନ ବ୍ରାଣ୍ଡ ଖୋଜୁଛନ୍ତି, ଦେଖନ୍ତୁ, ମାରୁତିର ବ୍ରିଜା ପଳେଇ ଆଇଲା। କେବେର ଅଛି ଗାଡ଼ି?
ଗାଡ଼ି ମାରୁତି ବ୍ରିଜା 21ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 45,000। ଆଉ ରେଟ୍ ରଖା ହେଇଛି 7 ଲକ୍ଷ 50।
7 ଲକ୍ଷ 50 ହଜାର ଗାଡ଼ି।
ZXI plus.
ZXI plus, 2021ର।
21।
ରନିଂ କ'ଣ ଅଛି ଗାଡ଼ି?
ରନିଂ 45,000।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ?
ପେଟ୍ରୋଲ।
ପେଟ୍ରୋଲ। କ'ଣ ମାଇଲେଜ ଦେଖିବ ଗାଡ଼ିର?
ମାଇଲେଜ 20 ପାଖାପାଖି ଆସିବ।
20 ପାଖାପାଖି ମାଇଲେଜ। ଦେଖନ୍ତୁ, ମାରୁତିର ବ୍ରିଜା ଆମେ ଦେଖିଥିଲେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ପୁଣି ସେମ୍ ଜିନିଷ, ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ ଇନୋଭା କ୍ରିଷ୍ଟା ନେବା ପାଇଁ, ତାପରେ ଆଉ ଟିକେ କମ୍ ବଜେଟ୍କୁ ଆମେ ପଳେଇ ଆସିବା। ସିଏ ବି ଆପଣଙ୍କ ନାମୀ ଦାମୀ କମ୍ପାନୀ, ନାମୀ ଦାମୀ, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଇଏ ହେଉଛି ମାରୁତିର ଏର୍ଟିଗା, ଡିଜେଲ ମଡେଲ ଅଛି। 24, 23, 24 ମାଇଲେଜ ଆପଣ ଦେଖିବ ଗାଡ଼ି। ଗାଡ଼ି ଇୟର କେବେ ଅଛି?
ଇୟର ଅଛି 2017ର। ଫାଷ୍ଟ ଓନର। ଆଉ ରେଟ୍ ରଖା ହେଇଛି 6 ଲକ୍ଷ 90। ଡକ୍ଟର ୟୁଜ୍।
ୟା ଦେହରେ ମଧ୍ୟ ଚାରିଟା ଟାୟାର ନୂଆ।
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 ଡକ୍ଟର ୟୁଜ୍ ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି, ଚାରିଟା ଟାୟାର ଆପଣଙ୍କର ନୂଆ ଅଛି। ହେଡଲାଇଟ୍ରେ କ୍ରୋମ୍ ଫିନିଶ ପାଇବେ, ଫ୍ରଣ୍ଟ ବାରଗ୍ରିଲ୍ରେ କ୍ରୋମ୍ ଫିନିଶ ଅଛି, ମିରରରେ କ୍ରୋମ୍ ଫିନିଶ ଆପଣ ପାଇଯାଉଛନ୍ତି। ସବୁ ଆସେସରି ଲାଗିଅଛି, ହ୍ୟାଣ୍ଡେଲ ବାରରେ ମଧ୍ୟ କ୍ରୋମ୍ ଅଛି। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଗାଡ଼ିରେ କାମ କିଛି ଅଛି, ଦିଲ୍ଲୀପ ବାବୁ?
ଗାଡ଼ି କିଛି କାମ ନାହିଁ। ଆପଣ ୱାରେଣ୍ଟି ସହକାରେ ଡିପି ମୋଟର୍ସରୁ ଗାଡ଼ି ନେଇପାରିବେ।
ୱାରେଣ୍ଟିଟା ପରେ କହିବା, କଥା ହେବା, ଠିକ୍ ଅଛି। ତ ତା ଆମେ ଦେଖିଲେ ଡିପି ମୋଟରରେ ଏର୍ଟିଗା କିଲେସ୍ ଏଣ୍ଟ୍ରି ବାଲା ଗାଡ଼ି। ତାପରେ ଆମେ ପଳେଇବା, ଯଦି ଆପଣ ବେପାର ପାଇଁ ଗାଡ଼ି ଚାହୁଁଛନ୍ତି, ଆଉ ଟିକେ ଆପଣଙ୍କର କି କୌଣସି ସ୍କୁଲ ଫୁଲରେ ଗାଡ଼ି ଲଗାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଖରେ ପଳେଇ ଆସିଲା ଇକୋ। ଇକୋ କେବେ ଅଛି?
ଇକୋ ଅଛି ଆଜ୍ଞା 2021ର, ଫାଷ୍ଟ ଓନର।
21ର ଫାଷ୍ଟ ଓନର।
ଫାଷ୍ଟ ଓନର।
ଇଏ ଆପଣ କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ରନିଂ ଅଛି 55,000।
55,000।
ହଁ।
ମାତ୍ର 55,000 କିଲୋମିଟର। ଏଇଟା ହେଉଛି 5 ସିଟର ଏସି।
ଏସି, 7 ସିଟର ଏଇଟା ଅଛି।
7 ସିଟର ଅଛି।
Seven।
5 seater 7 seater convert କରାହେଇଛି?
ନାଇଁ।
ଇଏ 7 ସିଟର?
7 ସିଟର ହିଁ ଗାଡ଼ି।
ଆଚ୍ଛା, okay.
Paper.
Okay, ତ ଗାଡ଼ି ରହିଲା ମାରୁତିର ଇକୋ, ଟାୟାର କଣ୍ଡିସନ ଭଲ ଅଛି ଆପଣଙ୍କର। ଇୟର କେବେ ରହିଲା କହିଦିଅନ୍ତୁ ଆଉ ଥରେ।
21ର।
21ର। ପ୍ରାଇଭେଟ ନମ୍ବର ଅଛି?
Private number.
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 50।
4 ଲକ୍ଷ 50 ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ ଯାହା ହେଲେ ଗାଡ଼ିର।
ରହିବ।
ତାପରେ ହେଇଯିବ, ଯଦି ପ୍ରୋଫାଇଲ ଭଲ ଅଛି, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଲେ ବି ହେଇଯିବ। ଭିତରେ।
ଡିପି ମୋଟର୍ସ ଆମେ ଅଛି, ଭିତର ଷ୍ଟକକୁ ଆମେ ପଳେଇ ଆସିବା। ଏବେ ଯଦି ଆପଣ ଏର୍ଟିଗା ଦେଖିବେ, ଦେଖନ୍ତୁ, ଇନୋଭା କ୍ରିଷ୍ଟା ଆପଣ କହିଲେ 7 ସିଟର ଗାଡ଼ି ଲାଗିଛି ଆପଣଙ୍କ ଆଗରେ। ଦେଖନ୍ତୁ, ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା ଆମେ ଦେଖିଦେବା। କେବେ ରହିଛି?
ଏଇଟା ଅଛି ଆପଣଙ୍କର 2021 ଲାଷ୍ଟର, 22ର ଗାଡ଼ି।
22ର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଅରିଜିନାଲ ଚାଲିଛି 48,000। ଆପଣଙ୍କ ରେଟ୍ ରଖା ହେଇଛି 9 ଲକ୍ଷ।
9 ଲକ୍ଷ ଟଙ୍କା ଗାଡ଼ିର ରେଟ୍ ଆପଣଙ୍କର ରଖାହେଇଛି। ଇଏ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି?
Petrol variant.
Petrol hybrid ଅଛି।
Petrol hybrid.
Hybrid ଅଛି। 2021ର ଗାଡ଼ି, 21 ଲାଷ୍ଟର ଗାଡ଼ି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିବା ଆପଣଙ୍କର 9 ଲକ୍ଷ ପ୍ରାଇସ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 50,000 ଚାଲିଛି।
ଟାୟାର ସବୁ ଯାକ ନୂଆ କଣ୍ଡିସନ ଟାୟାର ଅଛି।
48,000।
48,000 ମାତ୍ର ଗାଡ଼ି ଚାଲିଛି ଜେନେରାଲି। ପଛପଟେ ଗାର୍ଡ ମଧ୍ୟ ଲାଗିଛି। ହ୍ୱାଇଟ୍ କଲର ଗାଡ଼ି ରହିଛି, ସ୍ମାର୍ଟ ହାଇବ୍ରିଡର ଇଏ, ତାମାନେ ମାଇଲେଜ ଆପଣ ଭରପୁର ମାଇଲେଜ ପାଇପାରିବେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପରେ ଆସିଲା ଏଇଟା କ'ଣଟା ଅଛି? 300।
ଏଇଟା ଆମର ସେଲ୍ ଆଉଟ୍ ହେଇଯାଇଛି।
ସେଲ୍ ଆଉଟ୍ ହେଇଯାଇଛି, ଓକେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଡିଜାୟାର। ଆମେ ଡିଜାୟାର ପାଖକୁ ଆମେ ପଳେଇବା। ଭୁବନେଶ୍ୱର ରେଜିଷ୍ଟ୍ରେସନ, 5570 ଗାଡ଼ି ନମ୍ବର ଅଛି ଡିଜାୟାର। ଇଏ ହେଉଛି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। କେବେ ଅଛି ଗାଡ଼ି?
ଏଇଟା ଅଛି 2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି। 6 ଲକ୍ଷ 30 ରେଟ୍ ଅଛି। ନେଗୋସିଏସନ ହବ, ୱାରେଣ୍ଟି ସହକାରେ ଗାଡ଼ିଟା ନେଇକି ଯାଇପାରିବେ।
ୱାରେଣ୍ଟି ସହିତ ଆମେ ନେଇକି ଯାଇପାରିବା। ଦେଖନ୍ତୁ ଗାଡ଼ି, ଇଏ ବି ଆପଣଙ୍କର ଅଲ୍ ଆସେସରିଜ ଲାଗିକି ଅଛି।
ଚାରିଟା ଟାୟାର ଆପଣଙ୍କର ନୂଆ କଣ୍ଡିସନ ରହିବ। ଫାର୍ଷ୍ଟ ଓନର ଗାଡ଼ି ରହିଛି। ଡାଉନ୍ ପେମେଣ୍ଟ ଯଦି ଦେଖିବା, କ'ଣ ରହିବ ଡାଉନ୍ ପେମେଣ୍ଟ ଦିଲ୍ଲୀପ ବାବୁ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରି ଚାଲ।
ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ। ଇଏ ବି ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ତାମାନେ ଡିଜାୟାର ଏର୍ଟିଗା ଯେଉଁମାନେ ଖୋଜୁଛନ୍ତି, ସେମାନେ ତୁରନ୍ତ ଡିପି ମୋଟର ତୁରନ୍ତ ପଳେଇ ଆସନ୍ତୁ, କାହିଁକିନା ଭଲ ଭଲ ଗାଡ଼ି ଅଛି, ଭଲ ଭଲ କଣ୍ଡିସନର ଗାଡ଼ି ଅଛି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମର ଟାଟା ଟିଆଗୋ।
ଟାଟା ଟିଆଗୋ ଫାଷ୍ଟ ଓନରରେ ଗାଡ଼ି ଅଛି, 2017ର ଗାଡ଼ି। ପୁରା ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଲାଗିକି ଅଛି। ମାତ୍ର ରେଟ୍ ରଖା ହେଇଛି 3,90,000।
3,90,000। ଇଏ କ'ଣ ଆମର କିଲୋମିଟର କ'ଣ ରନିଂ ଅଛି?
90। କିଲୋମିଟର ରନିଂ ଅଛି 40,000 ଖଣ୍ଡେ ରନିଂ।
40,000 କିଲୋମିଟର। ଇଏ ଫାଷ୍ଟ ଓନର ଗାଡ଼ି, ଟାଟାର ବ୍ରାଣ୍ଡ ରହିଯିବ ଗାଡ଼ି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 5803 ଗାଡ଼ିର ନମ୍ବର ଆପଣ ପାଇବେ। ରନିଂ ବି ଆପଣଙ୍କର ଆଭରେଜ ରନିଂ ଅଛି। ଗାଡ଼ି ଦେଖନ୍ତୁ, ପଛଟେ ଡିକି ଆପଣ ପାଇଯାଉଛନ୍ତି, ଟାଟାର ବ୍ରାଣ୍ଡିଂ ପାଇବେ, ତାମାନେ ସେଫ୍ଟି ସିକ୍ୟୁରିଟି ବଢ଼ିଆ ରହିବ। ଭିତରେ ମ୍ୟୁଜିକ୍ ସିଷ୍ଟମ ପାଇବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଏସି ପାଇବେ। ବାକି ମାନୁଆଲ ଟ୍ରାନ୍ସମିଶନର ଗାଡ଼ି ଅଛି, ପେଟ୍ରୋଲ ଭାରିଏଣ୍ଟରେ।
ପେଟ୍ରୋଲ।
ଓକେ, ତ ଇଏ ଦେଖିଲେ ଆପଣ ଟାଟା ଟିଆଗୋ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖିଦିଅନ୍ତୁ ଆସିଗଲା ବର୍ତ୍ତମାନ ଇନୋଭା, ସରି, ଆମର ହୁଣ୍ଡାଇ କ୍ରେଟା।
କ୍ରେଟା।
କେବେ ଅଛି ଗାଡ଼ି?
ନୂଆ ଗାଡ଼ି ଯଦି ନେବେ, ରହିଯାଆନ୍ତୁ ଟିକେ।
ଟିକେ
ଗାଡ଼ି ମାସ ବର୍ଷେ 3 ମାସର ଗାଡ଼ି।
ମାତ୍ର ବର୍ଷେ 3 ମାସ।
ବର୍ଷେ 5 ମାସର।
5 ମାସ, okay.
ବର୍ଷେ 5 ମାସର ଗାଡ଼ି। ଫାଷ୍ଟ ଓନର ଗାଡ଼ି, 13,000 ଚାଲିଛି, ନୂଆ ବାସ୍ନା ଯାଇନି।
ଟୋଟାଲ ତାମାନେ ଷ୍ଟେପିନ୍ ବି ଖୋଲା ହେଇନି।
ରେଟ୍ 15.50 ରେଟ୍। ଷ୍ଟେପିନି ଟୁ କିଛି ତ ଖୋଲା ହେଇନି, ଷ୍ଟିକର ଛାଡ଼ିନି।
ହେଇନି। ଟୋଟାଲ ନୂଆ ହେଇକି ଅଛି ଗାଡ଼ି।
ନୂଆ ହେଇକି।
କ'ଣ ପ୍ରାଇସ୍ ରଖିଛନ୍ତି?
15.50।
15,50,000 ଟଙ୍କା।
50।
ଆଚ୍ଛା, ନୂଆ ଗାଡ଼ି ଆମର କେତେ ପଡ଼ିବ?
ନୂଆ ଗାଡ଼ି 21 ଲକ୍ଷ ସମଥିଙ୍ଗ ଆସୁଛି।
19-20 ଲକ୍ଷ ତ ପଡ଼ିବ ମିନିମମ୍।
21 ଲକ୍ଷ, 19 ଲକ୍ଷ ନାହିଁ।
ଏଇଟା ହଉଛି ଟପ୍ ମଡେଲଟା।
Top model.
Top ମଡେଲଟା।
ପାନାସୋନିକ ସନରୁଫ।
ପାନାରୋମିକ ସନରୁଫ ଅଛି, ଓକେ।
ଆଜ୍ଞା।
ଦେଖନ୍ତୁ, ଟପ୍ ମଡେଲ ଯଦି ଆପଣ କିଣୁଛନ୍ତି, 20-21 ଲକ୍ଷ ହୁଣ୍ଡାଇରେ ଆପଣ ଇଏ ପୁଣି ଡିଜେଲରେ।
ଏଇଟା ପୁଣି ଡିଜେଲରେ ଅଛି। ଡିଜେଲ।
ମାଇଲେଜ ବି ବଢିଆ।
ମାଇଲେଜ।
ମାଇଲେଜ ବି ବଢିଆ ରହିବ, ପାଖାପାଖି 20, 22, 25 ମାଇଲେଜ ତ ରହିବ।
ଆଜ୍ଞା।
ଓକେ, ଦେଖନ୍ତୁ, କ୍ରେଟା ଯଦି ଆପଣ ସୋରୁମରେ କିଣୁଛନ୍ତି, ତାହେଲେ ଆପଣଙ୍କର 20ରୁ 21 ଲକ୍ଷ ଗାଡ଼ି ରହିବ। ଏଇଟା ଟପ୍ ମଡେଲ ଗାଡ଼ି ଅଛି, ପୁଣି ଡିଜେଲ ଭାରିଆଣ୍ଟ। ପେଟ୍ରୋଲରୁ ଡିଜେଲ ଭାରିଆଣ୍ଟର ପ୍ରାଇସ୍ ପାଖାପାଖି ଲକ୍ଷେ ଟଙ୍କା ଅଧିକା। ଠିକ ଅଛି? ଠିକ କହୁଛି ତ?
ଆଜ୍ଞା।
ତେଣୁକରି ଗାଡ଼ି ହେଉଛି ଆପଣଙ୍କର 2023ର ମଡେଲ, ବର୍ଷେ 5 ମାସର ଗାଡ଼ି। ତାପରେ ଯଦି ଦେଖିବା, ଗାଡ଼ିର ପ୍ରାଇସ୍ ରଖିଛନ୍ତି 15 ଲକ୍ଷ 15, 15.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି।
50।
ନୂଆ ଗାଡ଼ିରୁ ଯଦି ବର୍ଷକର ଗାଡ଼ି ଅଛି ଦେଖିବା, 5.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଡିସକାଉଣ୍ଟେଡ୍ ଅଛି। ତାପରେ ମଧ୍ୟ ନେଗୋସିଏସନ୍ କରାଯିବ। ଏ ଗାଡ଼ି ଉପରେ ଡାଉନ୍ ପେମେଣ୍ଟ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ଯଦି ପ୍ରୋଫାଇଲ ଭଲ ଅଛି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ବି ହେଇଯିବ। ଆଇଡି ଭ୍ୟାଲୁ 18 ଲକ୍ଷ ଅଛି।
18 ଲକ୍ଷ ଆଇଡି ଭ୍ୟାଲୁ ଅଛି। ଇନ୍ସୁରାନ୍ସର ଭ୍ୟାଲୁ ଯୋଉଟା 18 ଲକ୍ଷ ଅଛି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆଉ ଏଇଟା ଫୁଲି ଲୋଡେଡ୍ ଗାଡ଼ି ଅଛି। ଆପଣ କିଛି ଭାବିବା ଦରକାର ନାହିଁ, ସିଧା ଆସିବେ, ଗାଡ଼ି ଚଲେଇବେ, ଆଉ କିଛି କାମ ନାହିଁ। ଓନରସିପ୍ ଟ୍ରାନ୍ସଫର ହବ।
କାମ ନାହିଁ।
ତାପରେ ଆମେ ପଳେଇବା ସ୍କର୍ପିଓ। କେବେର ଅଛି ଗାଡ଼ି?
ସ୍କର୍ପିଓ ଆପଣଙ୍କର ଏଇଟା ପୁରା ଜବରଦସ୍ତ ଅଛି। ସ୍କର୍ପିଓ କହିଲେ ତ ରାସ୍ତାର କିଙ୍ଗ ବୋଲିକିରି ବୁଝାଏ।
ଡେଫିନେଟଲି ଭାବରେ।
S9ର ଗାଡ଼ି ଅଛି। S9, S10, S11 ଭିତରେ କିଛି ଫରକ ନାହିଁ।
ଫରକ ନାହିଁ।
ପ୍ରୋଜେକ୍ଟର ଲାଇଟ୍ ପାଇବେ, ଛଅଟା ଗିୟର ପାଇବେ, ଗାଡ଼ି ପୁରା ୱେଲ୍ ମେଣ୍ଟେନରେ ବି ପାଇବେ।
ଆଚ୍ଛା, 2020ର?
2020 ଲାଷ୍ଟର ଅଛି।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ ଅଛି ଆପଣଙ୍କର 12.50 ରଖା ହେଇଛି ରେଟ୍।
S9 ଅଛି।
S9।
Running କ'ଣ ଅଛି ଗାଡ଼ି?
ରନିଂ ଅଛି 60,000 ଖଣ୍ଡେ।
ଟାୟାର ତ ଭଲ ଅଛି।
ଟାୟାର ନୂଆ ଗାଡ଼ି।
ଟାୟାର ଏକଦମ ବଢିଆ ଅଛି ଟାୟାର। ଭିତର କଣ୍ଡିସନ ବି ବଢିଆ ଅଛି। ଆପଣ ଆସନ୍ତୁ, ଡିଲ୍ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଯୋଉ ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ।
ବଢିଆ ଅଛି।
ଦିଲ୍ଲୀପ ବାବୁ ଆପଣଙ୍କୁ କ୍ୟାଟଲଗ ପଠାଇଦେବେ। ଲୋକେସନ ତ ଆପଣ ଡେଫିନେଟଲି ଭାବରେ ପାଇଯିବେ ସେଇଥିରୁ ହିଁ। ବାକି ପ୍ରାଇସ୍ ନେଗୋସିଏସନ ତ ହେଇଯିବ, ଡକ୍ୟୁମେଣ୍ଟ ସାଙ୍ଗରେ ଧରିକି ଆସିବେ। ଲାଷ୍ଟ ଆମେ କଥା ହେଇଛେ କ'ଣ ଡକ୍ୟୁମେଣ୍ଟ ଲାଗିବ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ବୋଲେରୋ କମର୍ସିଆଲ ଆସିଗଲା, କଟକ ରେଜିଷ୍ଟ୍ରେସନ ଗାଡ଼ି, 9591 ଗାଡ଼ି ନମ୍ବର ଅଛି।
9 ସିଟର।
9 ସିଟର ବୋଲେରୋ ପ୍ଲସ୍।
ପ୍ଲସ୍।
ଓକେ, କେବେର ଗାଡ଼ି?
ଏଇଟା 17 ଲାଷ୍ଟର ଗାଡ଼ି ଅଛି, 16 ଲାଷ୍ଟର, 17ର ଗାଡ଼ି ଅଛି।
ଆଚ୍ଛା, ତ ଏଇଟା ଆପଣଙ୍କର 6 ଲକ୍ଷ 90 ରେଟ୍ ଅଛି।
6 ଲକ୍ଷ 90 ରେଟ୍ ଅଛି।
ତାପରେ ଆମେ ନେଗୋସିଏସନ କରିବା।
ନେଗୋସିଏସନ ହବ।
ଓକେ, ତ ଇଏ ଦେଖିଦିଅନ୍ତୁ, ଗାଡ଼ିର ଟାୟାର ମଧ୍ୟ ଭଲ ଅଛି। ଭିତର ଦେଖନ୍ତୁ, ନୂଆ ସିଟ୍ କଭର ଆପଣଙ୍କର ପଡ଼ିଛି ରେଡ୍ ଆଉ ବ୍ଲାକ୍ କଲର କମ୍ବିନେସନରେ। ଯେଉଁମାନଙ୍କର ଗାଡ଼ି ଆକ୍ଚୁଆଲି ଭଡ଼ା ପାଇଁ ଦରକାର ଆଉ ବୋଲେରୋ ଖୋଜୁଛନ୍ତି କମର୍ସିଆଲ ଗାଡ଼ି, ସିଏ ଅଲରେଡ଼ି ଡିପି ମୋଟରରେ ଆଭେଲେବଲ୍ ଅଛି। ୟାର ଡାଉନ୍ ପେମେଣ୍ଟ ରଖିବା କେତେ? 3?
ନାଇଁ, ଦୁଇ ଅଢେଇ ଦେଲେ ପ୍ରୋଫାଇଲ ନେଇକିରି ଆମେ କଥା ହବା।
ଦୁଇ ଅଢେଇ ଦେଲେ ଓକେ, ଏ ଗାଡ଼ିରେ କାମ କିଛି ଅଛି ଆଉ?
କାମ କିଛି ନାହିଁ। କୌଣସି ଗାଡ଼ିର, ସବୁ ଗାଡ଼ିର ଏଠି ପେପର ଅପଡେଟ୍।
Paper update? ସବୁ ଅପଡେଟ୍ ହେଇଛି।
ସବୁ ଅପଡେଟ୍। ଟଣା ଗାଡ଼ି ନାହିଁ, ଆକ୍ସିଡେଣ୍ଟ ଗାଡ଼ି ନାହିଁ, ରିପେଣ୍ଟ ନାହିଁ। ତେଣୁକରି ଆପଣ ଆସିଲେ ଜାଣିପାରିବେ।
କ୍ଲୋଜ୍ କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଛୋଟ ଗାଡ଼ି ସେଗମେଣ୍ଟରେ ଯଦି ଗ୍ରାଣ୍ଡ ଆଇଟେନ୍ ଦେଖିଦେବା।
ଗ୍ରାଣ୍ଡ ଆଇଟେନ୍।
ଓକେ, 15ର ଗାଡ଼ି।
15ର ଗାଡ଼ି।
ଓକେ, ତ ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ଓକେ।
15ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଜ୍ଞା।
ତ ଗାଡ଼ି ତ ସବୁ ଯାକ ଟାୟାର ନୂଆ ଅଛି।
ସବୁ ଗାଡ଼ି ତ ନୂଆ ଆଉ।
ଆସେସରିଜ ତ ସବୁ ଲାଗିକି ଅଛି।
ମାନେ ଗାଡ଼ି ତ ନୂଆ। ଖାଲି
ରନିଂ କ'ଣ ଅଛି?
ରନିଂ ଅଛି 35,000 ଖଣ୍ଡେ ରନିଂ।
ମାତ୍ର 35,000 ଗାଡ଼ି ଚାଲିଛି।
ଆଜ୍ଞା।
ଇଏ ଆପଣଙ୍କର ରହିଲା ଗ୍ରେ ମେଟାଲିକ କଲର ଗାଡ଼ି।
ଗ୍ରେ ମେଟାଲିକ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲରେ ଅଛି।
ପେଟ୍ରୋଲ ଭାରିଏଣ୍ଟ ଅଛି। ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ରେଟ୍ ଅଛି 3 ଲକ୍ଷ 20।
3,20,000 ଟଙ୍କା, 2015 ଗାଡ଼ି, ଗ୍ରାଣ୍ଡ i10, first owner.
First owner.
First owner ଗାଡ଼ି। ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଏଥିରେ ଆସେସରିଜ ଲାଗିକି ଅଛି ଭାଇମାନେ, କିଛି ଭାବିବାର ନାହିଁ। ଆପଣ ପାଇଁ ଅଲରେଡ଼ି ସବୁ ଜିନିଷ ଦିଲ୍ଲୀପ ବାବୁ ଫିକ୍ସ କରି ରଖିଦେଇଛନ୍ତି। ଆପଣ ଖାଲି ଆସିବେ, ଗାଡ଼ି ଚଏସ୍ କରିବେ, ଚଲେଇବେ, ମେକାନିକ୍ ଆସିବେ, ଚେକ୍ କରିବେ, ଗାଡ଼ି ନେଇକି ଆପଣ ଯିବେ, ଫାଇନାନ୍ସ ହଉ କିମ୍ବା କ୍ୟାସ୍ ହଉ। ତାପରେ ଆମେ ପଳେଇ ଆସିବା ଟୟଟାର ବ୍ରାଣ୍ଡ ଯେତେବେଳେ ଆସେ, ଯେତେବେଳେ ଇଞ୍ଜିନ୍ର କଥା ଆସେ, ଯେତେବେଳେ ବିଶ୍ୱାସ ଟ୍ରଷ୍ଟର କଥା ଆସେ, ଆଉ ଯେତେବେଳେ ମେଣ୍ଟେନାନ୍ସ ଫ୍ରି ଗାଡ଼ିର କଥା ଆସେ, ସେତେବେଳେ ଟୟଟା ବ୍ରାଣ୍ଡ ଆମ ମାଇଣ୍ଡକୁ ଆସିବ ଡେଫିନେଟଲି। ଇଟିଓସ୍ ଅଛି ଆମ ପାଖରେ ଭି ମଡେଲ। ଇଏ ହେଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ, 4588 ଗାଡ଼ି ନମ୍ବର ଅଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ଆଜ୍ଞା ପାଇବେ। ଗାଡ଼ି କେବେର ଅଛି କୁହନ୍ତୁ?
ଗାଡ଼ି ଅଛି 15ର।
15ର।
14 ଲାଷ୍ଟର।
ଆଚ୍ଛା, କ'ଣ ରନିଂ ଅଛି ଗାଡ଼ି?
14 ଲାଷ୍ଟର। ରେଟ୍ ରଖା ହେଇଛି 3 ଲକ୍ଷ 30।
ରନିଂ କ'ଣ ଅଛି?
ରନିଂ ଅଛି 60,000।
ଏଇଟା petrol variant.
Petrol.
Petrol variant, AC, chilled AC ଆପଣ ପାଇବେ।
ଚିଲ୍ ଏସି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ପାଇବେ। ଗାଡ଼ି ପୁରା ନୂଆ କଣ୍ଡିସନ ପାଇବେ। ଡକ୍ଟର ୟୁଜ୍ ଗାଡ଼ି। ଡକ୍ଟର ହିଁ ଗାଡ଼ି, ଡକ୍ଟରର ଗାଡ଼ି।
ଇଏ 60, 70 ହଜାର, 80 ହଜାର ଡାଉନ୍ ପେମେଣ୍ଟ ୟା ପାଇଁ? 3 ଲକ୍ଷ 30 ଲକ୍ଷେ ଟଙ୍କା ଭିତରେ ରହିବ।
ସେମିତି। ହଁ। ଲକ୍ଷେ ଟଙ୍କା ଭିତରେ।
ଭିତରେ ରହିଯିବ। ଓକେ, ୟାର ତ ସବୁ ପେପର ଅପଡେଟ୍ ଥିବ। ଡକ୍ଟର ଗାଡ଼ି ମାନେ ଆଉ କିଛି ବାକି?
ଅପଡେଟ୍, ଅପଡେଟ୍, ପୁରା ଅପଡେଟ୍।
ପୁରା ଅପଡେଟ୍। ତ ଇଟିଓସ୍ ଦେଖିଲେ, ତାପରେ ଆମେ ସାଇଡକୁ ପଳେଇ ଆସିବା। ଦେଖନ୍ତୁ, କମ୍ ଦାମରେ ଯଦି ଗାଡ଼ି ଖଣ୍ଡେ ଆପଣ ଚଲେଇବାକୁ ଚାହୁଁଛନ୍ତି, ହ୍ୟାଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି, ଆମ ପାଖରେ ବର୍ତ୍ତମାନ ପଳେଇ ଆସିଲା ଅଲ୍ଟୋ K10।
K10।
କେବେର ଅଛି ଗାଡ଼ି?
ଏଇଟା ଅଛି 2011ର ଗାଡ଼ି ଅଛି।
11 ଗାଡ଼ି। ବର୍ତ୍ତମାନ ତ ଗାଡ଼ି ଉପରେ ଆପଣ ଜାଣିଥିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଦେଲେ 20 ବର୍ଷ ଗାଡ଼ିର ଯୋଉ ଏବେ ଅଛି। ରିସେଣ୍ଟଲି ଯୋଉମାନେ ଗାଡ଼ି କିଣିବେ, 20 ବର୍ଷ ଗାଡ଼ିର ଭ୍ୟାଲିଡିଟି ପାଇବେ। ଇଭେନ୍ ଏ ଗାଡ଼ିରେ ମଧ୍ୟ ଆପଣ ଆରଆର୍ ହେଇଯିବ।
ହେଇଯିବ।
ଆହୁରି 5 ବର୍ଷ ହେଇଯିବ, କିଛି ଅସୁବିଧା ନାହିଁ। ଏ ଗାଡ଼ିଟା 2011 ଅଛି। କେତେ ପ୍ରାଇସ୍ ରଖିଛନ୍ତି ଗାଡ଼ି?
ଆମେ ରେଟ୍ ରଖିଛୁ 1,50,000।
1.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
ଦେଢ଼ ଲକ୍ଷ ରେଟ୍।
ଇଏ ଆପଣଙ୍କର ରହିଲା 2000। କିଲୋମିଟର କ'ଣ ରନିଂ ଅଛି ଏଟା?
କିଲୋମିଟର ରନିଂ ଅଛି 40,000।
40,000, ଯୋଉଟା ଜେନୁଇନଲି।
ଜେନୁଇନ, ଫାଷ୍ଟ ଓନର ଗାଡ଼ି।
ଇଏ ପୁଣି first owner.
First owner.
Tyre ସବୁ ଯାକ ତ ନୂଆ ଅଛି।
ନୂଆ ସବୁ ଗାଡ଼ି ତ ନୂଆ ଆଉ।
ଗାଡ଼ି ଆପଣ ଓକେ, ତ ଗାଡ଼ି ଦେଖି ଦିଅନ୍ତୁ, ଫିଟ୍ ଆଣ୍ଡ ଫାଇନ୍ ଗାଡ଼ି ଆଜ୍ଞା।
ଖାଲି ଇୟର ହିସାବରେ ପୁରୁଣା ହେଇଯାଇଛି।
ଅଲ୍ଟୋ K10, ସେତେବେଳେ ଯୋଉ ଗାଡ଼ିର ବଡି ଆସୁଥିଲା, ଏକଦମ ମଜବୁତ ବଡି ଆପଣ ପାଇବେ। ଗୋଲ୍ଡେନ କଲର ଗାଡ଼ି ୱିଥ୍ ଗ୍ରାଫିକ୍ସ ଆପଣ ପାଉଛନ୍ତି। ଚାରିଟା ନୂଆ ଟାୟାର ଅଛି। ଭିତରେ ଦେଖନ୍ତୁ, ପୁରା ଟୋଟାଲି ଟର୍କିଶ ଟାୱେଲ ପଡ଼ିକି ଅଛି। ଉପରେ ରୁଫରେଲ ଲାଗିଛି। ଗାଡ଼ିରେ କ୍ରୋମ୍ ଫିନିଶ ସବୁ ଜିନିଷ ଇଏ ହେଇକି ଅଛି। ମାଇଲେଜ ବି ଆପଣ ଅଲ୍ଟୋ K10 ବଢିଆ ପାଇବେ। କେତେ ମାଇଲେଜ ଦେଖିବେ?
ମାଇଲେଜ 20।
20 ପାଖାପାଖି ମାଇଲେଜ। ଓକେ, ୟାକୁ ତ ଡାଇରେକ୍ଟ କ୍ୟାସ୍ରେ ହିଁ ନେବେ।
ଗାଡ଼ିଟା ଖାଲି ଇୟର ପୁରୁଣା, କିନ୍ତୁ ଗାଡ଼ି ଆପଣ ଚଲେଇବେ ନୂଆ।
ଟୋଟାଲ ନୂଆ।
ନୂଆ।
ଓକେ, ତ ଗାଡ଼ି ବର୍ତ୍ତମାନ ଦେଖିଦିଅନ୍ତୁ ଆପଣ। ଅଲ୍ଟୋ K10 ଦେଖିଲେ, କ'ଣ ପ୍ରାଇସ୍ ହେଲା? 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ୟାକୁ ଆପଣଙ୍କର cash ତା ଉପରେ ପୁଣି ନେଗୋସିଏସନ।
negotiation ବି ହେଇପାରିବ।
ବଢିଆ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଚାହୁଁଛନ୍ତି ଅଣ୍ଡର 2 ଲାଖ ବଜେଟରେ, 1.5 ଲକ୍ଷ ବଜେଟରେ, ତାହେଲେ ଏ ଗାଡ଼ି ନେଇପାରିବା। ତାପରେ ଆମେ ଦେଖିବା, ଆମ ପାଖରେ ଅଲ୍ଟୋ 800 ଆଉ ଗୋଟେ ପଳେଇ ଆସିଲା ପୁଣି ମାରୁତିରେ। ଦେଖନ୍ତୁ, ଇଏ କେବେ ରହିଛି?
ଏଇଟା 2019 ଲାଷ୍ଟର, 20ର ଗାଡ଼ି, 3 ଲକ୍ଷ 20 ରେଟ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ପୁରା ଜବରଦସ୍ତ, ୱେଲ୍ ମେଣ୍ଟେନରେ ଗାଡ଼ିଟା।
ଓକେ, ତା ମାନେ ବାହାରେ ଯୋଉ ଅଲ୍ଟୋଟା ଦେଖିଥିଲେ 800 ଧଳା କଲରର, ଇଏ ଗୋଟେ ଆମେ ପାଇଲା red colour.
Red colour.
Red colour. ଇଏ ରହିଛି, ଇୟର କେବେ କହିଦେଲେ?
19 ଲାଷ୍ଟ, 20।
19 ଲାଷ୍ଟ, 20ର। ରନିଂ କ'ଣ ଅଛି?
ଆଜ୍ଞା?
ରନିଂ କେତେ ଅଛି?
ରନିଂ ଅଛି 55,000 ଖଣ୍ଡେ।
55,000 ଚାଲିଛି। ଓକେ, ଇଏ ବି ଫାଷ୍ଟ ଓନର ଗାଡ଼ି।
First owner.
Okay, ତାପରେ ଆମେ ଫ୍ରଣ୍ଟ ଏଣ୍ଡକୁ ପଳେଇ ଆସିବା। ଦେଖନ୍ତୁ, କଲର ମ୍ୟାଚ୍ କରନ୍ତୁ, କଲର ଚଏସ୍ କରନ୍ତୁ। ଦେଖନ୍ତୁ, ଅଲ୍ଟୋ 800 ଆଉ ଗୋଟେ ଗ୍ରେ ମେଟାଲିକର ଆଇଲା ଗାଡ଼ି।
ଅଲ୍ଟୋ K10 ଏଇଟା।
K10।
K10। ଆଗ ଫେସଲିଫ୍ଟ ଆପଣ ପାଇବେ, ଯେମିତି ଗୋଟେ ଲୁକ୍ଟା ପାଇବେ ଯେମିତି ଦମଦାର ଲୁକ୍ ଆପଣ ପାଇବେ।
ଗୋଟେ ଦମଦାର look। ଆଗ୍ରେସିଭ ଲୁକ୍ ଅଛି।
ଏ ଗାଡ଼ିର ବି ଡିମାଣ୍ଡ ବହୁତ ରହୁଛି।
ଆଜ୍ଞା, ମାଇଲେଜ ବଢିଆ ରହୁଛି।
ବଢିଆ ରହୁଛି।
ମେଣ୍ଟେନାନ୍ସ ବି ନାହିଁ ଏ ଗାଡ଼ିର।
18ର ଗାଡ଼ି। 3 ଲକ୍ଷ 30 ରେଟ୍ ରଖା ହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
Manual transmission।
ଗାଡ଼ି ଚାଲିଛି 20,000। ଆପଣ ଆସିକିରି ଦେଖନ୍ତୁ।
Manual transmission.
Manual.
Manual transmission, petrol ଅଛି। ମାଇଲେଜ ବି ବଢିଆ ଦେଖିବ, 20-21 ମାଇଲେଜ ଦେଖିବ। ଅଲ୍ଟୋ K10 ତ ସେଇଟା ରେକର୍ଡ ଥାଏ, ସମସ୍ତେ ଜାଣିବ। 1000 ସିସିର ଗାଡ଼ି, ପାୱାରଫୁଲ ଇଞ୍ଜିନ୍ ଆଜ୍ଞା ରହିଛି। ଗାଡ଼ି ଭିଡ଼ିଓ ବଢିଆ ହେଲା କି ନା କି ଯେତେ ଜଣ ବସନ୍ତୁ, ଗାଡ଼ି ଭିଡ଼ିଓ ବଢିଆ। ତାମାନେ ଅଲ୍ଟୋ K10 ଆମେ ଦୁଇଟା ଭ୍ୟାରିଏଣ୍ଟ ପାଇଲେ। ଗୋଟେ 2011ର ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବାକୁ ପାଇଲେ। ଗୋଟେ ନୂଆ ଫେସଲିଫ୍ଟର 2019ର।
19।
19ର ଗାଡ଼ି ଆମେ ଦେଖିବାକୁ ପାଇଲେ। ଦୁଇଟା ଅଲ୍ଟୋ K10 ଆମେ ଦେଖିବାକୁ ପାଇଲେ, ଚଏସ୍ ଆପଣଙ୍କର। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ ଗ୍ରାଣ୍ଡ i10 ଦେଖିବା, same colour.
Same colour.
Okay, କେବେ ଅଛି?
ଏଇଟା 18ର ଅଛି।
ଏଇଟା 2018।
18, 4 ଲକ୍ଷ 50, ଫାଷ୍ଟ ଓନର, 20,000 ଚାଲିଛି।
ଜମାରୁ 20,000।
20,000।
ଓକେ, ଦେଖନ୍ତୁ, ଇଏ ବି ଆପଣଙ୍କର ରହିଲା 20,000 ଗାଡ଼ି ଚାଲିଥିବା ଗ୍ରାଣ୍ଡ i10 ଆମେ ଦେଖିବେ। ହୁଣ୍ଡାଇର ବ୍ରାଣ୍ଡ ରହିଲା, ଫାଷ୍ଟ ଓନର ଗାଡ଼ି, 20,000 ଗାଡ଼ି ଚାଲିଛି। ଯଦି ଡାଉନ୍ ପେମେଣ୍ଟ ଦେଖିବା, କେତେ ରହିବ?
ଏଇଟା ଡାଉନ ପେମେଣ୍ଟ ସେଇ ଆପଣ ଲକ୍ଷେ ଟଙ୍କା ଭିତରେ ମାନେ ଚାଲନ୍ତୁ।
ଓକେ, ଆଉ ବାକି ଗାଡ଼ି କ'ଣ ଅଛି? ଆମ ସାଇଡ୍ରେ ଏପଟେ ଗୋଟେ ଗାଡ଼ି ଅଛି, ଆମେ ଦେଖିଦେବା।
ଏଠି ଜେଷ୍ଟ ଗାଡ଼ି, ସବୁଠୁ ବେଷ୍ଟ ଗାଡ଼ି।
Zest is the best, east and west, Zest is the best. ତାପରେ କେବେ ରହିଲା ଗାଡ଼ି?
ଆପଣ ଦେଖିପାରିବେ, ଭିତରଟା ପୁରା ନୂଆ ଅଛି, ଡକ୍ଟର ୟୁଜ ଗାଡ଼ି।
ଆସନ୍ତୁ, ଭିତରୁ ଟିକେ କ୍ୟାମେରା ନେଇ ଆସନ୍ତୁ ଭାଇ।
ପୁରା ଡକ୍ଟର ୟୁଜ ଗାଡ଼ି।
ଆମେ ଦେଖିଦେବା। ଦେଖନ୍ତୁ, ଭିତରେ music system, seat cover, steering mounting control, ଚାରିଟା ଆପଣ ପାୱାର ୱିଣ୍ଡୋ, ବୁଝିଲେ ତ?
ସବୁ ଜିନିଷ ଅଛି, ଟାଟାର ବ୍ରାଣ୍ଡିଂ ଅଛି।
ଏଟା ଟପ୍ ମଡେଲ, ଆଲୟ ହ୍ୱିଲ୍ ପାଇବେ, ସବୁ କିଛି ପାଇବେ।
ଆଚ୍ଛା, ଓକେ, ତାମାନେ ଏଥିରେ କିଛି ଆଉ ଭାବିବାର ନାହିଁ, ସବୁ ଜିନିଷ ତ ଅଛି ଫିକ୍ସ ହେଇକି। କ'ଣ ମାଇଲେଜ ରହିବ ଏଟା?
ଏଟା ମାଇଲେଜ ଯାହା ବି ହେଲେ ଆପଣ, ଏଇଟା ପେଟ୍ରୋଲରେ ଅଛି, ଯାହା ବି ହେଲେ 18-20 ରହିବ।
ପେଟ୍ରୋଲ। 18-20 ମାଇଲେଜ ଆପଣ ରହିବ। ବାକି ରହିଲେ ଚଲେଇବା ଉପରେ ଆଜ୍ଞା, ସବୁ ଗାଡ଼ି ମାଇଲେଜ ଭଲ ଦେଖାଏ, ଖରାପ ବି ଦେଖାଏ, ଡିପେଣ୍ଡ ହେଉଛି ଚଲେଇବା ଉପରେ, କିଏ କେମିତି ଗାଡ଼ି ଚଲାଉଛି, ସେଇଟା ହେଉଛି କଥା। ଓକେ, ଆଉ ସର୍ଭିସ ଆପଣ କେମିତି କରୁଛନ୍ତି, ସେଇଟା କେମିତି ରଖୁଛନ୍ତି, ସେଇଟା ବଡ଼ କଥା। ବର୍ତ୍ତମାନ ଆମେ ଥିଲୁ ଡିପି ମୋଟର୍ସରେ। ଗାଡ଼ି ତ ଲଗଭଗ ଆମେ 30
ଆମେ ଗାଡ଼ିର ରେଟ୍ଟା କହିନେ।
ରେଟ୍ କହିନେ?
ନା।
କହିବେନି, ଥାଉ, କଲ୍ କରନ୍ତୁ। କ'ଣ ରେଟ୍?
ବଢିଆ ଗାଡ଼ି ଅଛି, ରେଟ୍ ବଢିଆ ରେଟ୍ରେ ଆପଣ ଜେଷ୍ଟ ପାଇବେ।
ଜେଷ୍ଟ ପାଇବେ।
ହଁ।
ହେଲା, ଇଷ୍ଟ ଆଣ୍ଡ
ପ୍ରୋଜେକ୍ଟର ଲାଇଟ୍ ଅଛି, ହଉଛି ଆପଣଙ୍କର ଆଲୟ ହ୍ୱିଲ୍ ଅଛି। ଡକ୍ଟର ୟୁଜ୍ ଗାଡ଼ି ପାଇବେ। ଯେ ସବସ୍କ୍ରାଇବ କରିକି ଫୋନ କରିବେ, ଆ ପାଇଁ ଗୋଟେ ଅଫର ରହିଲା।
ୟା ପାଇଁ ଗୋଟେ offer ରହିଲା।
ବଢିଆ ରେଟ୍ରେ ଆପଣ ପାଇବେ।
ବାସ୍, ରେଟ୍ ଆଉ ଡିସକ୍ଲୋଜ ହବନି।
ଡିସକ୍ଲୋଜ।
ଡିସକ୍ଲୋଜ ହବନି। ଭିଡ଼ିଓ ଦେଖନ୍ତୁ, କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଛି ଆଜ୍ଞା, ଫଟୋ ପାଇଯିବେ। ଭିଡ଼ିଓରେ ତ ଦେଖିଦେଲେ, ଡକ୍ଟର ୟୁଜ୍ ଗାଡ଼ି ରହିଛି, ବଢିଆ ଗାଡ଼ି ରହିବ। Zest East and West, Zest is the best.
Best.
ତାପରେ ରହିଲା, ଏବେ ଭିଡ଼ିଓ ଲାଷ୍ଟକୁ ଆମେ ପଳେଇ ଆସିଲେ, 30-35 ଖଣ୍ଡ ଗାଡ଼ି ଆମେ ଦେଖିଲେ, ଏର୍ଟିଗା ଦେଖିଦେଲେ 2 ଖଣ୍ଡ 3 ଖଣ୍ଡ, କ୍ରେଟା ଦେଖିଦେଲେ, ତା ସହିତ ଆମର ଇନୋଭା ଦେଖିଦେଲେ, ଡିଜାୟାର ଦେଖିଦେଲେ, ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ଅଲ୍ଟୋ କେଟେନ୍ ଦେଖିଲେ, ଅଲ୍ଟୋ 800 ଦେଖିଲେ, ତାପରେ ଆମର ଆଉ ବାକି କ'ଣ ହେଲା, କିଆ ସେଲ୍ଟୋସ୍ ବି ଦେଖିଲେ।
କିଆ ସେଲ୍ଟୋସ୍।
କ୍ରେଟା ବି ଦେଖିଲେ।
କ୍ରେଟା ବି ଦେଖିଲେ, ସବୁ ପ୍ରକାର ଗାଡ଼ି ଅଛି।
ନୁହେଁ, ଟିଗର ବି ଦେଖିଲେ, ସବୁ ପ୍ରକାର ବୋଲେରୋ, ସ୍କର୍ପିଓ ବି ଦେଖିଲେ।
ସ୍କର୍ପିଓ ବି ଦେଖିଲେ।
ସବୁ ତ ଗଲା, ଆଉ କ'ଣ ବାକି?
ଆଉ ସିଏନଜି ପେଟ୍ରୋଲ ୱାଗନର ଯେ ନେବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ, ଗାଡ଼ି ରାସ୍ତାରେ ଆସୁଛି।
ରାସ୍ତାରେ ଆସୁଛି।
ହଁ।
ସବୁ ରଖିଛନ୍ତି, ମାନେ ଭିଡ଼ିଓ ଚାଲିବା ଅବସ୍ଥାରେ ବି ଗାଡ଼ି ଆସୁଛି। ମାନେ ଯେଉଁମାନେ ଆସୁଛନ୍ତି, ଡେଫିନେଟଲି ଭାବରେ ଭିଜିଟ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସିପାରିବେ। ଶନିବାର ରବିବାର ଆମର ଖୋଲା ରହୁଛି। ଦଶହରା ମାସ ମାଙ୍କର ସିଜିନ୍ ଆସିଲା, ବର୍ତ୍ତମାନ ସମସ୍ତେ ଛୁଟି ପଡ଼ିବ, ବର୍ତ୍ତମାନ ଗାଡ଼ି ଖୋଜୁଥିବେ, ଦଶହରା ମାସରେ ଗୋଟେ ଗାଡ଼ି ଖେଳିବେ, ପୂଜା କରିବେ। ତ ଦିଲ୍ଲୀ ବାବୁ ଆମ ସହିତ ଅଛନ୍ତି, କ'ଣ ଅଫର ରଖିବା?
ଅଫର, ଆପଣ ଯଦି ୱାରେଣ୍ଟି ସହକାରେ ନେବା ପାଇଁ ଚାହୁଁଛନ୍ତି, ଗାଡ଼ିର ମେନ୍ ହେଉଛି ଇଞ୍ଜିନ୍ ଗିୟର ବକ୍ସ।
ଡେଫିନେଟଲି ଭାବରେ।
ଆପଣ engine gear box warranty, road assistance service ପାଇବେ। ଆଉ କୌଣସି ପ୍ରକାର ଡିପି ମୋଟର୍ସ ଅଫର ଦିଏ ନାହିଁ। କିଛି ଲାଳସା ହବାର ନାହିଁ। ଗାଡ଼ି ରେଟ୍ ଯଦି ଠିକ୍ କିଣିବେ, ଗାଡ଼ି ଯଦି ଠିକ୍ ପାଇବେ, ଡିପି ମୋଟର୍ସ ଥରେ ଭିଜିଟ୍ କରି ଦେଖନ୍ତୁ।
ଡେଫିନେଟଲି ଭାବରେ। ବାକି ରହିଲା ଅଫର ତ ଆପଣ ଜାଣିଲେ, ବାକି ଗାଡ଼ି ଯୋଉ ପ୍ରାଇସ୍ ଗୁଡ଼ା କୁହାଯାଇଛି, ନେଗୋସିଏସନ୍ ତ ହବ ଆମର?
ନେଗୋସିଏସନ୍।
100% ନେଗୋସିଏସନ୍ ହବ।
ନେଗୋସିଏସନ୍ ହବ।
ବେଷ୍ଟ ରେଟ୍ରେ ଆପଣ ଗାଡ଼ି ପାଇବେ। ଭଲ ଭଲ ଗାଡ଼ି ଆମେ ଦେଖିଲେ। ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଡିଜାୟାର ଖୋଜୁଛନ୍ତି, ବହୁତ କଷ୍ଟମର ଅଛନ୍ତି ଯେଉଁମାନେ 7 ସିଟର ଗାଡ଼ି ଖୋଜୁଛନ୍ତି, ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ବୋଲେରୋ ପ୍ଲସ୍ ଖୋଜୁଛନ୍ତି, ଠିକ୍ ଅଛି, ଯେଉଁ ବହୁତ କଷ୍ଟମର ଅଛି ଯେଉଁମାନେ ସ୍କର୍ପିଓ ଖୋଜୁଛନ୍ତି, ଆଉ ବହୁତ କିଛି କଷ୍ଟମର ଅଛି ହ୍ୟାଣ୍ଡ ସେଟ୍ କରିବା ପାଇଁ ଜଷ୍ଟ ଷ୍ଟାର୍ଟିଂ ଗାଡ଼ି ଗୋଟେ ଖୋଜୁଛନ୍ତି। ତାଙ୍କ ସମସ୍ତଙ୍କ ପାଇଁ ଆଜିର ଷ୍ଟକ୍ ଭିଡ଼ିଓ ଥିଲା ବାଇକାର ବ୍ଲଗ ଓଡ଼ିଶାରେ। ବର୍ତ୍ତମାନ ଆମ ସହିତ ଥିଲେ ଦିଲ୍ଲୀପ ବାବୁ। ଲୋକେସନ ଆଉ ଥରେ କହିଦିଅନ୍ତୁ।
ଲୋକେସନ, ଆପଣ ଯଦି ଭୁବନେଶ୍ୱର କି କଟକ ଆଡ଼କୁ ଆସୁଛନ୍ତି, ପୁରୀ ଯିବା ରାସ୍ତାରେ ପୁରୀ ଆଡ଼କୁ ମୁହଁ କରି ଯେତେବେଳେ ଯିବେ, ଜଷ୍ଟ ଟିକେ ଆଗକୁ ଆସିବେ, ଡିପି ମୋଟର ବାଁ ପଟେ ପଡ଼ିବ, ନହେଲେ ଫୋନ୍ କରିଦେଲେ ଆମେ କହିଦେବୁ। ଜଷ୍ଟ ଆସୁ ଆସୁ ବାଁ ସାଇଡ୍ରେ ଗୋଟେ ଆପଣଙ୍କର ଫରେନ୍ ଲିକର ପଡ଼ିବ, ମାନେ ମଦ କାଉଣ୍ଟର ଯେଉଁଟା ଓଡ଼ିଆରେ କୁହାଯାଉଛି।
କୁହାଯାଉଛି।
ତାପରେ ପରେ ଆପଣ ଡିପି ମୋଟର୍ସ ପଡ଼ିବେ। ଆଗରେ ଆମର ଅଳ୍ପ ଷ୍ଟକ୍ ରହୁଛି, ଆମର ଭିତରେ ପୁରା ଷ୍ଟକ୍ ରହୁଛି।
ପୁରା ଷ୍ଟକ୍ ଭର୍ତ୍ତି, ଯେମିତି ଆମେ ଉପରୁ ଦେଖିକି ଆସିଲେ ପୁରା ଷ୍ଟକ୍।
ଭର୍ତ୍ତି। ଆପଣ ବୋର୍ଡରେ ବି ଫର ସେଲ୍ ଲେଖା ହେଇଛି।
ଓକେ, ତ କେମିତି ଲାଗିଲା ଭିଡ଼ିଓ ଡେଫିନେଟଲି ଭାବେ ଜଣାଇବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଡିପି ମୋଟରର ପେଜ୍ ଅଛି, ତାକୁ ଟିକେ ଫଲୋ କରିଦେବେ, କାହିଁକିନା ସେଠି ସିଙ୍ଗଲ ଗାଡ଼ିରେ ଯେତେବେଳେ ଆସେ ନୂଆ ଗାଡ଼ି, ତାର ସବୁ ଭିଡ଼ିଓସ୍ ପଡ଼େ। ତାକୁ ଟିକେ ଫଲୋ କରିଦେବେ, କାହିଁକିନା ଡେଲି ଟୁ ଡେଲି ଅପଡେଟ୍ ଆପଣ କିଛିଟା ପାଇପାରିବେ।
ପାଇପାରିବେ।
ନୂଆ ଗାଡ଼ି କ'ଣ ଆସିଲା। ଷ୍ଟକ୍ର ଭିଡ଼ିଓ ତ ମୁଁ କରୁଛି, ଓବିୟସଲି ମୁଁ କରି ମାସକୁ ଦୁଇଥର ଭିଡ଼ିଓ ଆସୁଛି। ତ ତେଣୁକରି ଅପଡେଟ୍ ସବୁବେଳେ ଥାଆନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ଆସୁଛନ୍ତି କହିବେ ଦେବାଶିଷ ଭାଇଙ୍କ ଚ୍ୟାନେଲ୍ ବାଇକାର ବ୍ଲଗ ଦେଖିକି ଆଜ୍ଞା ଆସିଛୁ, ଆଉ କ'ଣ ସ୍ପେଶାଲ ଆପଣଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।